ଆସିଥିଲେ ମହୋତ୍ସବ ଦେଖିବାକୁ, ହେଲେ ମହୋତ୍ସବ ଦେଖିବା ଥିଲା ବାହାନା। ପ୍ରକୃତ କଥା ଥିଲା ଗଣ୍ଡଗୋଳ ଭିଆଇ କଥା କଟାକଟି ଆରମ୍ଭ କରିବା ଏବଂ ପୂର୍ବ ପ୍ରସ୍ତୁତି ହିସାବରେ ବଦଲା ନେବା। ଶତକୁ ଶତ ରଚିଥିବା ପ୍ରସ୍ତୁତିରେ ହେଲେ ସଫଳ। ଶେଷରେ ହତ୍ୟା କଲେ ନିରୀହ ଯୁବକ ଜ୍ୟୋତିରଞ୍ଜନଙ୍କୁ। ମୃତକଙ୍କ ଭାଇର ଲିଖିତ ଅଭିଯୋଗ, ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲ ଚିକିତ୍ସିତ ଥିବା ବ୍ୟକ୍ତିଙ୍କ ବୟାନ ଆଧାରରେ ପୋଲିସ ବାନ୍ଧିଲା ଜଣେ ଲେଡି ଡନ୍ ସହ ଅନ୍ୟ ଚାରି ଯୁବକଙ୍କୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦଦାୟକ ଘଟଣା ସହ ପୋଲିସ ଆଉ ଅପରାଧୀଙ୍କ ମଧ୍ୟରେ ଚାଲିଥିବା ଲୁଚକାଳି ଖେଳ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନରେ। ସୂଚନା ଅନୁଯାୟୀ, ସ୍ଥାନୀୟ ବେଡ଼ାରୀ ପଞ୍ଚାୟତର ହରିଦାସପୁର ଗ୍ରାମରେ ଗତ 6 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଯାଇଥିବା ଜ୍ୟୋତିରଞ୍ଜନଙ୍କ ହତ୍ୟା ଘଟଣାରେ ପୋଲିସ ଥାନାରେ ଅଟକ ରଖିଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ଆଜି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା ସହ ବିଭିନ୍ନ ସ୍ଥାନରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କୋର୍ଟ ଚାଲାଣ ହୋଇଥିଲେ ଜେଲ୍ ଯାଇଥିବା ଅଭିଯୁକ୍ତମାନେ ହେଲେ ତାଳସଙ୍ଗା ପଞ୍ଚାୟତ ଖର୍ଦ୍ଦାସାହି ଗ୍ରାମର ଲେଡି ଡନ୍ ଲତା ବେହେରା, ଦୁର୍ଯ୍ୟୋଧନ ବେହେରା ଓ ତାଳସଙ୍ଗା ଗ୍ରାମର ଜ୍ଞାନରଞ୍ଜନ ଲେଙ୍କା। ଅନ୍ୟପଟେ ଚାରି ମୁଖ୍ୟ ଆସାମୀମାନେ ଏବେ ବି ଫେରାର ଥିବା ଜଣାଯାଇଛି। ହରିଦାସପୁର ଶନି ମନ୍ଦିର ପ୍ରାଙ୍ଗଣରେ ଚିତ୍ରତୋଳା ମହୋତ୍ସବ ଚାଲୁଥିବା ସମୟରେ ଗତ 6 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ସଟ୍ଟା ଖେଳ ନିକଟରେ ଜ୍ୟୋତିରଞ୍ଜନଙ୍କ ସହିତ ଅଭିଯୁକ୍ତମାନଙ୍କର ପାଟିତୁଣ୍ଡ ଗଣ୍ଡଗୋଳ ସହ ଠେଲାପେଲା ହୋଇଥିଲା। ଖବର ପାଇ ମହୋତ୍ସବରେ ବୁଲୁଥିବା ଜ୍ୟୋତିରଞ୍ଜନଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ପହଞ୍ଚି ଅଶାନ୍ତ ଯୁବକମାନଙ୍କ ନିକଟରୁ ଭାଇକୁ ଉଦ୍ଧାର କରି ଘରକୁ ପଠାଇଥିଲେ। ବଡ଼ ଭାଇଙ୍କ କଥାରେ ଜ୍ୟୋତିରଞ୍ଜନ ରାତି 11ଟା ସମୟରେ ନଦୀବନ୍ଧରେ ଘରକୁ ଫେରୁଥିବା ସମୟରେ ମହୋତ୍ସବ ସ୍ଥାନରୁ ମାତ୍ର 100 ମିଟର ଦୂରରେ ଗୋପାଳ ସାହି ଗଡ଼ା ନିକଟରେ ଦୁର୍ବୃତ୍ତମାନେ ସଂଘବଦ୍ଧ ହୋଇ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଜ୍ୟୋତିରଞ୍ଜନଙ୍କୁ ହତ୍ୟା କରି ଫୋପାଡ଼ି ପଳାଇ ଯାଇଥିଲେ ଓ ଜ୍ୟୋତିରଞ୍ଜନଙ୍କ ହତ୍ୟା ପରେ ପଶା ଦାସ ଜ୍ୟୋତିରଞ୍ଜନଙ୍କ ଭାଇ ରଶ୍ମିରଞ୍ଜନଙ୍କୁ ଫୋନ୍ କରି କହିଥିଲେ, "ତୋ ଭାଇକୁ ଆମେ ହତ୍ୟା କରିଥିଲୁ।" ଫୋନ୍ ପାଇ ତତ୍କ୍ଷଣାତ୍ ଆସି ଘଟଣା ଦେଖିବା ସହିତ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜ୍ୟୋତିରଞ୍ଜନଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ଥାନୀୟ ଅଞ୍ଚଳରେ ଜନୈକ ଯୁବକ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଜ୍ୟୋତିରଞ୍ଜନଙ୍କ ଭାଇ ଏନେଇ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଅନୁଯାୟୀ ପାଟକୁରା ଥାନା କେସ୍ ନମ୍ବର 71/25ରେ ମାମଲା ରୁଜୁ କରିଥିଲେ। ପରଦିନ ଘଟଣାସ୍ଥଳକୁ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ, ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ଓ ପାଟକୁରା ଥାନାଧିକାରୀ ମହମ୍ମଦ ଜାମସେଦ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୁଖ୍ୟ ଆରକ୍ଷୀ ଅଧୀକ୍ଷକ କହିଥିଲେ, ତିନୋଟି ପୋଲିସ ଟିମ୍ ଜରିଆରେ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହତ୍ୟା ହେବାର 5 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଫେରାର ଥିବା ମୁଖ୍ୟ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। ଅନ୍ୟପଟେ ଏନେଇ ଆମ ପ୍ରତିନିଧି ଥାନା ଅଧିକାରୀଙ୍କ ମତାମତ ଚାହିଁଥିଲେ, କିନ୍ତୁ ଥାନା ଅଧିକାରୀ ଗଣମାଧ୍ୟମରେ କୌଣସି ମତାମତ ନ ଦେଇ କେବଳ କହିଥିଲେ, କେନ୍ଦ୍ରାପଡ଼ା ନୁହେଁ, ବିଭିନ୍ନ ଜାଗାରେ ପୋଲିସ ଆଇନ ଅନୁଯାୟୀ ଚଢ଼ାଉ ଓ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଅପରାଧ ଘଟାଇଥିବା ଅପରାଧୀମାନେ ଧରା ହେବେ।
କଣ କହିବେ, ଆଜି ଗତକାଲି ରାତିରେ ଗୋଟେ ହତ୍ୟାକାଣ୍ଡ ହେଇଛି?
ଗତକାଲି ପାଟକୁରା ଥାନା ଅଣ୍ଡରରେ ଆମର ଗୋଟେ ଇନସିଡେଣ୍ଟ ହେଇଛି। ଏବେ ଆମେ ଜଷ୍ଟ ଏଫଆଇଆର୍ ବି ପାଇଲୁ। ଆମର ଏକ ମର୍ଡର ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଯାଇଛି। ମୁଁ ନିଜେ ବି ସ୍ପଟ୍ ଭିଜିଟ୍ କରିଛି और SDPO, IC ସମସ୍ତମାନେ ଲାଗିଛନ୍ତି। ଆମର ଆରାଉଣ୍ଡ ତିନି ଟିମ୍ ଗଠିତ ହେଇଯାଇଛି। ଆମେ ସବୁ ଅପରାଧୀ ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛି, ଆମେ ୱିଦିନ୍ ଆମେ ଶୀଘ୍ର ଧରିବା, ଆମେ ତଦନ୍ତ ବି ଭଲସେ କରିବା। ଆମେ ଶୀଘ୍ର ରିଜଲ୍ଟ ଦେଖିବା।
ଏବେ କେତେ ଜଣ ଅଟକ ଅଛନ୍ତି?
ଏବେ ତ ମୁଁ କହିପାରିବିନି, पर ଆମର ଇନଭେଷ୍ଟିଗେସନ୍ ଭଲ ଚାଲିଛି। ମୁଁ ନିଜେ ବି ରିଭ୍ୟୁ କରୁଛି, ତ ହେଇଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।